ରଘୁରାମ ମାଛ ବିଜେପି ନେତା, ଜୟରାମ ପାଙ୍ଗି ବରିଷ୍ଠ ନେତା। ନିର୍ବାଚନ ଆସିଲେ ନେତାମାନେ ଦଳ ଡେଇଁଥାନ୍ତି, ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳରେ ଯୋଗ ଦେଇଥାନ୍ତି। କୋରାପୁଟ ରାଜନୀତିରେ ଏବେ ସେମିତି ପର୍ବ ଆରମ୍ଭ ହୋଇସାରିଛି। କିଛିଦିନ ତଳେ ରଘୁରାମ ମାଛ ବିଜେଡିରୁ ଯାଇ ବିଜେପିରେ ସାମିଲ ହୋଇଥିଲେ। ଆଗକୁ ଜୟରାମ ପାଙ୍ଗିଙ୍କ ଭଳି ନେତା କଂଗ୍ରେସରେ ଯୋଗଦେବେ ବୋଲି କୁହାଯାଉଛି, ଯାହାକୁ ନେଇ ରୋଚକ ହୋଇଛି କୋରାପୁଟ ରାଜନୀତି। ଅନ୍ୟପଟେ ରଘୁରାମ ବିଜେପିରେ ଯୋଗଦେବା ପରେ କୋରାପୁଟରେ ଶକ୍ତି ପ୍ରଦର୍ଶନ କରିଛନ୍ତି।
ଶକ୍ତି ପ୍ରଦର୍ଶନ କରାହେଇନି ଆଜ୍ଞା। ଆଜି ମୁଁ ଯେତେବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଏଣ୍ଟ୍ରି କଲି, ମୋର ଶୁଭେଚ୍ଛୁମାନେ ସେମାନେ ବିଭିନ୍ନ ଦଳର ଅଛନ୍ତି ଏଠି, ବିଭିନ୍ନ ଦଳର ଶୁଭେଚ୍ଛୁମାନେ ଆସି ମୋତେ ମାନେ ଏଣ୍ଟ୍ରି କରାଇଛନ୍ତି, କୋରାପୁଟ ନିର୍ବାଚନ ମଣ୍ଡଳୀରେ ସ୍ୱାଗତ କରିଛନ୍ତି।
କୋରାପୁଟ ଜିଲ୍ଲାର ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ଜୟରାମ ପାଙ୍ଗି। ସେ ଆଗାମୀ 16 ତାରିଖରେ ଭୁବନେଶ୍ୱରରେ କଂଗ୍ରେସରେ ସାମିଲ ହେବେ ବୋଲି କୁହାଯାଉଛି। ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ସେ ହାତ ଧରିବେ ବୋଲି ଘୋଷଣା କରିଛନ୍ତି। କିଛିଦିନ ପୂର୍ବରୁ ସେ ବିଆରଏସ୍ରେ ଯୋଗ ଦେଇଥିଲେ, ହେଲେ ଏବେ କଂଗ୍ରେସରେ ସାମିଲ ହେବାକୁ ଯାଉଛନ୍ତି। ସେହିପରି ପୂର୍ବରୁ ବିଜେଡି ପାଇଁ କାମ କରୁଥିବା କୋରାପୁଟର ଜଣାଶୁଣା ନେତା ହିମାଂଶୁ ମହାପାତ୍ର ଏବେ ବିଜେପିରେ ଯୋଗ ଦେଇ ସହରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଗୌତମ ସାମନ୍ତରାୟଙ୍କ ଉପରେ ବିଜେପି ଭରସା କରିଥିଲା, କିନ୍ତୁ ଗୌତମ ସଫଳ ହୋଇପାରିନଥିଲେ। ବିକଳ୍ପ ଭାବେ ଏବେ ହିମାଂଶୁ ମହାପାତ୍ର ବିଜେପିର ମଙ୍ଗ ଧରିବା ନେଇ ଚର୍ଚ୍ଚା ହେଉଛି।
ରାଜ୍ୟ ସଭାପତିଙ୍କ ଅନୁରୋଧ କ୍ରମେ ମୁଁ ମୋତେ ମାଗିଥିଲେ ତାରିଖ, ମୋ ତାରିଖ ଅନୁସାରେ ସେମାନେ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ 16 ତାରିଖ ଦିନ ମୁଁ ତାରିଖ ଦେଇଥିଲି। 16 ତାରିଖ ଦିନ ମିଶ୍ରଣ ପର୍ବ ଭୁବନେଶ୍ୱର କଂଗ୍ରେସ ଭବନରେ ଅନୁଷ୍ଠିତ ହେବ। ଭୋଟର୍ସ ତ ଜନାର୍ଦ୍ଦନ, ସେମାନେ ହେଉଛନ୍ତି ରାୟ ଦେବେ। ଯଦି ପରିବର୍ତ୍ତନ ଚାହିଁବେ ତାହେଲେ ନିଶ୍ଚୟ ପରିବର୍ତ୍ତନ କରିପାରିବେ।
ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଜୁଏଲ ଆରମ ଭାଇ, ଏ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ଆମକୁ ପରିବାରରେ ସାମିଲ କରିଥିବାରୁ ଜୟପୁର ମାଟି ସେମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ବିଜେପିରେ ରହି ଆମେ ଯେଉଁ କାର୍ଯ୍ୟକ୍ରମ ବିଜେପିର ତ୍ୱରାନ୍ୱିତ କରିବାର ଅଛି ତାହାକୁ ପ୍ରଚଣ୍ଡ ଭାବରେ କରିବାକୁ ଶପଥ ନେଇଛୁ।
ତେବେ ଜୟରାମ ବିଧାୟକ ପ୍ରାର୍ଥୀ ହେବେ ନା ସାଂସଦ ପ୍ରାର୍ଥୀ ହେବେ ତାହା ଏଯାଏଁ ସ୍ପଷ୍ଟ କରିନାହାନ୍ତି। କାରଣ ବର୍ତ୍ତମାନ ସାଂସଦ ସପ୍ତଗିରି ଉଲାକା ସାଂସଦ ପ୍ରାର୍ଥୀ ଭାବେ କଂଗ୍ରେସର ପ୍ରମୁଖ ଦାବିଦାର ରହିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।